ଗଜପତି ଜିଲ୍ଲାର ଦୁଇଟି ବ୍ଲକରେ ପାନୀୟ ଜଳ ସମସ୍ୟାର ସମାଧାନ ପାଇଁ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ପ୍ୟାକେଜ ଘୋଷଣା। ଗଜପତିର ଗୁମା ବ୍ଲକ ଏବଂ କାଶୀନଗର ବ୍ଲକର ପାନୀୟ ଜଳ ଯୋଗାଣ ପାଇଁ 135 କୋଟି ଟଙ୍କା କେବିନେଟରେ ଅନୁମୋଦନ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ମଞ୍ଜୁରୀ କାର୍ଯ୍ୟକାରୀ ହେଲେ ଗୁମା ବ୍ଲକର 16 ଗୋଟି ଗ୍ରାମର 12,000 ଲୋକ ଏବଂ କାଶୀନଗର ବ୍ଲକର 87 ଗୋଟି ଗ୍ରାମର 48,000 ଲୋକ ଉପକୃତ ହେବେ। ଆଜି ଏନେଇ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ ଗଜପତି ଜିଲ୍ଲାବାସୀଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ କ୍ୟାବିନେଟରେ ଓଡ଼ିଶାର ବିଭିନ୍ନ ଉନ୍ନୟନମୂଳକ ଯୋଜନା ପାଇଁ ଶିକ୍ଷା, ଜଳ ଯୋଗାଣ, ପାନୀୟ ଜଳ, ଜଳସେଚନ, ସ୍ୱାସ୍ଥ୍ୟ ଏବଂ ନିର୍ମାଣ ଶ୍ରମିକଙ୍କ ପାଇଁ ଏବଂ କାମ କରିବା ମହିଳାଙ୍କ ପାଇଁ ବିଭିନ୍ନ ବର୍ଗର ଲୋକମାନେ କେମିତି ଉପକୃତ ହେବେ ସେଥିପାଇଁ 20 ଗୋଟି ପ୍ରକଳ୍ପ ଏବଂ ବିଭିନ୍ନ ଆଇନର ସଂଶୋଧନ କରିଛନ୍ତି ଏବଂ ପ୍ରକଳ୍ପକୁ ଅନୁମୋଦନ କରିଛନ୍ତି। ସେଥିମଧ୍ୟରୁ ଗଜପତି ଜିଲ୍ଲା ପାଇଁ ଗୁମା ଏବଂ କାଶୀନଗର ବ୍ଲକର ଗୁମାର ପ୍ରାୟ 12,000 ଲୋକ ଏବଂ କାଶୀନଗରର 48,000 ଲୋକଙ୍କ ପାଇଁ ପିଇବା ପାଣିର ଯେଉଁ ବ୍ୟବସ୍ଥା କରିବା ପାଇଁ କ୍ୟାବିନେଟ୍ ମଞ୍ଜୁର କରିଛି 135 କୋଟି ଟଙ୍କା। ସେଥିପାଇଁ ମୁଁ ବ୍ରହ୍ମପୁରର ସାଂସଦ ହିସାବରେ ଗଜପତି ଜିଲ୍ଲାର ସମସ୍ତ ବାସିନ୍ଦା ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରୁଛି ଏବଂ ଧନ୍ୟବାଦ ଦେଉଛି। ନମସ୍କାର।
AK14 TV reporting, Paralakhemundi.